ନମସ୍କାର, ପ୍ରାଇମ ଡିବେଟକୁ ସ୍ୱାଗତ। ସହସ୍ରାବ୍ଦୀର ସବୁଠାରୁ ବଡ଼ ଘୋଟାଲା କୁହାଯାଉଥିବା ଖଣି ଦୁର୍ନୀତିର ଗୁରୁତ୍ୱପୂର୍ଣ୍ଣ ରାୟ ଶେଷରେ ଆସିଛି ସୁପ୍ରିମକୋର୍ଟଙ୍କ ଠାରୁ। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତି ରାଜ୍ୟ ସରକାରଙ୍କ ପାଇଁ, କାରଣ ଯେଉଁଭଳି ଭାବରେ ବାରମ୍ବାର ଦାବି କରାଯାଉଥିଲା ଏ ଖଣି ଦୁର୍ନୀତିର ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ ଦାବିକୁ ଏଡ଼ାଇ ଦେଇଛନ୍ତି ସୁପ୍ରିମକୋର୍ଟ। ତ ସରକାରଙ୍କ ପାଇଁ ବଡ଼ ଆଶ୍ୱସ୍ତି, କିନ୍ତୁ ଖଣି ମାଲିକଙ୍କ ଉପରେ ଚଡ଼କ। କିନ୍ତୁ କଥା ହେଉଛି, ବିରୋଧୀ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯେ ଖଣି ମାଲିକଙ୍କ ଠାରୁ 100% ଜରିମାନା ଆଦାୟ ପାଇଁ ସୁପ୍ରିମକୋର୍ଟ ଯଦିଓ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଏହାକୁ କେତେ ଦୂର କାର୍ଯ୍ୟକାରୀ କରିବେ ସେ ନେଇ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। କିନ୍ତୁ ରାଜ୍ୟ ସରକାର ଏବଂ ସରକାରୀ ଦଳର ସିଧାସଳଖ ଭାବରେ କହିବା କଥା, କୋର୍ଟଙ୍କ ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ପାଳନ କରାଯିବ। କିନ୍ତୁ ଏ ପୁରା ଘଟଣାକ୍ରମକୁ ଯଦି ଦେଖିବା ଯେ ଏ ରାୟ କେତେ ଗୁରୁତ୍ୱ ରଖୁଛି, ବାସ୍ତବରେ ଖଣି ମାଲିକଙ୍କ ଠାରୁ ଏ ଜରିମାନା ଅର୍ଥ ଆଦାୟ କରାଯାଇ ପାରିବ କି? ସେମାନେ ମଧ୍ୟ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ପାଇଁ ମଧ୍ୟ ଇସାରା ଦେଇସାରିଛନ୍ତି। ତ ଏ ପୁରା ଘଟଣାକୁ ନେଇ ଆଜିର ପ୍ରାଇମ ଡିବେଟ୍, ବଡ଼ ଘୋଟାଲା ବଡ଼ ରାୟ। ଆମ ସହିତ ଅଛନ୍ତି ଏ ପ୍ୟାନେଲରେ ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଏ ଘଟଣାରେ ସହିତ ସେ ସମ୍ପୃକ୍ତ, ସିଏ ନିଜେ ମଧ୍ୟ ପିଟିସନର ଥିଲେ, ଆବେଦନକାରୀ ଥିଲେ ସୁପ୍ରିମକୋର୍ଟରେ। ଲେନିନ ମହାନ୍ତି ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ନେତା। ଆମ ସହିତ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ରବି ଦାସ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ଏ ରାୟକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ମୁଁ ପ୍ରଥମତଃ ଏ ରାୟଟାକୁ ସେ ଯାହାହେଲେ ମୁଁ ସ୍ୱାଗତ କରୁଛି। ଏଇ ସକାଶେ ଏ ଖଣି ଦୁର୍ନୀତି ଘଟଣା, ଖଣି ବେଆଇନ କାରବାର ନେଇ ବହୁତ ଦିନ ହେଲା ରାଜ୍ୟରେ ଗୋଟେ ବିତର୍କ ଭିତରେ ଆମେ ଥିଲେ। 2009ରେ ଏ ସଂକ୍ରାନ୍ତରେ ପ୍ରଥମ ପିଟିସନ୍ ଦାୟର ହେଇଥିଲା ଏବଂ ସେ ପିଟିସନରେ ଆମେ ଯେଉଁ କଥା କହିଥିଲୁ ସେତେବେଳେ ଯେ ଏଇଟା କ'ଣ ଦେଖନ୍ତୁ, ବହୁତ ଲାର୍ଜ ସ୍କେଲ୍ ଇଲିଗାଲ ମାଇନିଂ ହେଇଛି, ଡିମ୍ଡ ରିନ୍ୟୁଆଲ କେମିତି ଭାବରେ ମାଇନ୍ସ ଚାଲିଛି, ଫରେଷ୍ଟ ଆକ୍ଟକୁ ଦେଖାଯାଉନି, ଏନଭାୟରମେଣ୍ଟ ଆକ୍ଟକୁ ଦେଖାଯାଉନାହିଁ ଏବଂ ବେଆଇନ ଭାବରେ କାରବାର ଚାଲିଛି। ଏବଂ ସୁପ୍ରିମକୋର୍ଟ ତାକୁ ସିଇସିକି ଦେଇଥିଲେ। ସିଇସି ତାକୁ ମଧ୍ୟ ତଦନ୍ତ କରି ଦେଖିଲା ଯେ ବହୁତ ଲାର୍ଜ ସ୍କେଲ୍ ଇଲିଗାଲିଟି, ବେଆଇନ କାର୍ଯ୍ୟ, ଡିମ୍ଡ ରିନ୍ୟୁଆଲର ବେଆଇନ କାର୍ଯ୍ୟ ଏବଂ ଏନଭାୟରମେଣ୍ଟ କ୍ଲିୟରାନ୍ସ ନଥାଇକି ଦେବା, PNB ନଥାଇ ଦେବା, ଯାହା ଯାହା ଅତୀତରେ ସୁପ୍ରିମକୋର୍ଟ ଏବଂ ସିଇସି ମାନେ ଯେଉଁ ଜଜମେଣ୍ଟ ଦେଇଛନ୍ତି ତାକୁ ଭାୟୋଲେଟ୍ କରି କାମ ହୋଇଥିଲା। ଯେଉଁ ଯେତେବେଳେ ଜଣାପଡ଼ିଗଲା ରାଜ୍ୟ ସରକାର ସେତେବେଳେ ଆପଣ ଦେଖିଥିବେ ହଠାତ୍ ଶତାଧିକ ମାଇନ୍ସ ବନ୍ଦ କରିଦେଲେ, କାରଣ ଯେଉଁଟା ବ୍ଲାଟାଣ୍ଟଲି ଇଲିଗାଲ କାମରେ ନ୍ୟସ୍ତ ଥିଲେ। କିନ୍ତୁ କଥା ହେଉଛି ଇଲିଗାଲ କାମରେ ନ୍ୟସ୍ତ ଥିଲେ ଯାହା କରିଥିଲେ ଏବଂ ତା ପରବର୍ତ୍ତୀ ଯେଉଁ ବେଆଇନ କାର୍ଯ୍ୟ ସେମାନେ କରିଥିଲେ, ଯେଉଁ ବେଆଇନ ଭାବରେ ହେଇଥିଲା, ଦେଖନ୍ତୁ ଯେଉଁ ଖଣିର ନେଇଛି 4 ଲକ୍ଷ ମେଟ୍ରିକ୍ ଟନ୍ର, ସେ କିନ୍ତୁ 20 ଲକ୍ଷ ମେଟ୍ରିକ୍ ଟନ୍ ରେଜ୍ କଲାଣି, ତାର ଏନଭାୟରମେଣ୍ଟ ତାର ପରମିସନ୍ ନାହିଁ, କେମିତି ନାହିଁ?
ଉତ୍ତରଣ କରୁଛନ୍ତି ଆଜ୍ଞା। କିନ୍ତୁ କଥା ହେଉଛି ଆଜ୍ଞା ଆଜ୍ଞା
ସେଇ ଯେଉଁ କଥାଟି ପାଇଁ ଖଣି ଆଇନରେ ବ୍ୟବସ୍ଥା ଅଛି, ତାକୁ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ କରିଥିବା।
ହୁଁ ହୁଁ
ଖଣି ବିଭାଗ କଲାନି, ଆମେ କହିଲୁ ଖଣି ବିଭାଗ କଲାନି, ରାଜସ୍ୱ ବିଭାଗ କଲାନି, କେହି ଦେଖୁନାହାନ୍ତି କେମିତି ଏଇ କଥା ବର୍ଷ ବର୍ଷ ଧରି, for years, for 15 years, 20 years ଏ କାର୍ଯ୍ୟ ଚାଲିଲା। ତେଣୁ ସିଇସି ମଧ୍ୟ ବି ସେ କଥାକୁ ନଜର କରିଥିଲେ ଏବଂ ତାଙ୍କ ରିପୋର୍ଟ ଯେତେବେଳେ ଦେଇଥିଲେ ସେତେବେଳେ ରାଜ୍ୟ ସରକାରଙ୍କୁ କହିଥିଲେ ତୁମେ ଶୀଘ୍ର ଆଗ ଏମାନଙ୍କୁ PNB ଆଦାୟ କର। ଏବଂ ଯେତେବେଳେ ରାଜ୍ୟ ସରକାର ମଧ୍ୟ ସେତେ 3000 କୋଟି ଟଙ୍କା ପ୍ରାୟ ପାଇଲେ ଏବଂ ତା ଦେହରୁ ସୁପ୍ରିମକୋର୍ଟ କହିଲା 50% ସେଠିକା ଲୋକଙ୍କ ପାଇଁ ତୁମେ ଖର୍ଚ୍ଚ କର। ସେ ପଇସା ବି ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇନି, ସେ ପଇସା ବି ମଧ୍ୟ ଅଛି, ରାଜ୍ୟ ସରକାର ଖର୍ଚ୍ଚ କରିପାରିନି ସେ ଅଞ୍ଚଳ ଲୋକ ପାଇଁ। କଥା ହେଉଛି ଏଇ ଯେଉଁ ଇଲିଗାଲିଟି ହେଇଥିଲା, ତାପରେ ଗୋଟେ ଥିଲା ପ୍ରେୟାର ମୋର୍ ଭିତରେ ଯେ ଗୋଟେ କମିଶନ ଆ ଉପରେ ବସୁ, ଆଉ କେନ୍ଦ୍ର ସରକାର ଗୋଟେ କମିଶନ ବସେଇଲେ, ଶାହା କମିଶନ ବସେଇଲେ, ଆପଣ ଜାଣିଛନ୍ତି। ଶାହା କମିଶନ ଆସିକି ବହୁତ ସବୁ ନେଇଛି, ହିୟରିଂ କରିଛି, ଶୁଣିଛି ଏବଂ ଶୁଣିକି ସେମାନେ ମଧ୍ୟ କନଭିନ୍ସ ହେଲେ ଲାର୍ଜ ସ୍କେଲ୍ ଇଲିଗାଲିଟି ହେଇଛି ଏବଂ ତା ଭିତରେ ରାଜ୍ୟ ସରକାର କେତେ ଇଲିଗାଲିଟି, ତାପରେ ଗୋଟେ ସରକାର ଫାଇନ୍ ଇମ୍ପୋଜ କରେ ରାଜ୍ୟ ସରକାର, ଯାହା ଖଣି ଆଇନ ମଧ୍ୟ ବ୍ୟବସ୍ଥା ଅଛି ଯେ ଯେତିକି ଯିଏ ବେଆଇନ ଭାବରେ ଆପଣ କରିଥିବେ, ଖଣି ଆଇନର ଫରେଷ୍ଟ ଆଇନ କରିକି ଯେତିକି କରିଥିବେ ସେତିକି ତାଙ୍କ ଉପରେ ଜରିମାନା ଆଦାୟ ହେବ। ସେଥିପାଇଁ ଖଣି ଆଇନରେ ବ୍ୟବସ୍ଥା ଅଛି। ସୋ ସେଇଟା ସରକାର କରିଥିଲେ, କିନ୍ତୁ ସେ ପଇସା ସେ ଆଜି ପର୍ଯ୍ୟନ୍ତ ଦେଉନଥିଲେ। କହୁଥିଲେ ଆମେ ଆ ଉପରୁ ଷ୍ଟେ ନେଇଛୁ, ଫେ ନେଇ ଥିଲେ, ଏଇ ବାରମ୍ବାର ପଡ଼ିଥିଲା। ଏବଂ ଶାହା କମିଶନ ରିପୋର୍ଟ ପରେ ଶାହା କମିଶନ ସିବିଆଇ ସୁପାରିଶ କଥା କହିଥିଲା ଏଇ ଖଣି ଦୁର୍ନୀତି ହେଇଛି, କିନ୍ତୁ ଯେଉଁମାନେ ଆକୁ କରିଛନ୍ତି, ଯେଉଁ ସରକାରୀ ଅଫିସରମାନେ କରିଛନ୍ତି, ଯେଉଁ ରାଜନୈତିକ ଲୋକ ଆକୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଧରିବା ପାଇଁ ଇଏ ଗୋଟେ ସିବିଆଇ ଇନକ୍ୱାରିର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ସବୁ 14ଟାକ ମାମଲାରେ ସେ ସମ୍ପୂର୍ଣ୍ଣ ରୂପେ ଏଡ଼େଇ ଦିଆଯାଇଛି।
କିନ୍ତୁ ସିବିଆଇ ଇନକ୍ୱାରିକୁ ସମ୍ପୂର୍ଣ୍ଣ ରୂପେ ଏ ମାମଲାରେ ଏଡ଼ାଇ ଦେଲେ।
ମୁଁ ଭାବୁଛି ସୁପ୍ରିମକୋର୍ଟ ଯେଉଁ ଏଡ଼େଇ ଦେଇଛନ୍ତି, may be it may take, ଏବଂ ସେ ଦେଖିଲେ ଗୋଟେ ଆପ୍ରୋପ୍ରିଏଟ୍ ବ୍ୟବସ୍ଥା ଅଛି, ଯେତେବେଳେ ବେଆଇନ କାର୍ଯ୍ୟ ହେବ ତାପରେ କ'ଣ କରାଯାଇପାରିବ, ସେ ଆଇନ ବ୍ୟବସ୍ଥା ଅଛି, ସେଇଟା କରିଛନ୍ତି।
ନାଇଁ, ବେଆଇନ ଯେଉଁମାନେ ଖଣି ଉତ୍ତୋଳନ କରିଛନ୍ତି ବା ଖଣି କାରବାର କରିଛନ୍ତି ତାଙ୍କଠୁ ଜରିମାନା ଆଦାୟ ହେବ, ଠିକ୍ ଅଛି। କିନ୍ତୁ ଯେଉଁ କଥା ଆପଣ ବାରମ୍ବାର ଉଠାଉଛନ୍ତି, ଏଥିରେ ଯେଉଁମାନେ ଅସାଧୁ କାରବାର କରିଛନ୍ତି, ସରକାରୀ ଅଧିକାରୀ ହୁଅନ୍ତୁ ବା ରାଜନେତାଙ୍କ ସମ୍ପୃକ୍ତି କଥା ହଉ ଯଦି ଥାଏ, ତ ସେମାନଙ୍କୁ ବି ସମ ପରିମାଣରେ ମଧ୍ୟ ଦଣ୍ଡିତ ଆବଶ୍ୟକତା ରହିଛି ନା ନାହିଁ?
ନିହାତି ହେବା ଦରକାର ଥିଲା। ସେଇ ସକାଶେ ଆମେ ସିବିଆଇ ତଦନ୍ତ କଥା ବାରମ୍ବାର ଦାବି କରୁଥିଲୁ ଯେ ହଉ ବୋଲି।
ଆପଣଙ୍କୁ ଲାଗୁଛି ଆଉ ଏଠି ସ୍କୋପ ସମ୍ପୂର୍ଣ୍ଣ ସମାପ୍ତ ହେଇଗଲା?
କିନ୍ତୁ ନାଇଁ, କିନ୍ତୁ ବର୍ତ୍ତମାନ ନାଇଁ, ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ସରକାର ମଧ୍ୟ ବି ଗୋଟେ ସିବିଆଇ ଭିଜିଲାନ୍ସ ତଦନ୍ତ କଲେ କିଛି, ଆପଣ ମନେ ଅଛି ସେତେବେଳେ ଯେତେବେଳେ ଆମେ ସିବିଆଇ ବିଭାଗକୁ ସରକାର ଗୋଟେ ଭିଜିଲାନ୍ସ ତଦନ୍ତ ମଧ୍ୟ କଲେ, what happened in vigilance ତଦନ୍ତ? କଥା ହେଉଛି ଏଇ ଯେଉଁ ସବୁ ଅପରାଧୀମାନେ, ଏଇ ଅପରାଧୀ ଭିତରେ ମୁଁ ବରାବର କହିଛି ସରକାରୀ ଅଧିକାରୀମାନଙ୍କ ସହିତ ରାଜନେତାମାନଙ୍କର ସୁଦୃଢ଼ ସମ୍ପର୍କ ଥିଲା ଏବଂ ସେମାନେ ସମସ୍ତେ ତା ଦ୍ୱାରା ବେନିଫିଟେଡ୍ ହେଇଛନ୍ତି। ତେଣୁ ଏ ଘଟଣାକୁ ଚପେଇବା ପାଇଁ ସବୁବେଳେ ହେଉଥିଲା, ଏବେ ମଧ୍ୟ ଚପା ଚାଲିଛି।
କିନ୍ତୁ ରବି ଦାସ ଆଜ୍ଞା,
ସୁପ୍ରିମକୋର୍ଟ ରାୟ ପରେ ମଧ୍ୟ ସେଇ ଲୋକମାନଙ୍କ ପର୍ଦ୍ଦା ତାଙ୍କ ଉପରୁ ଯିବନି, ସେ ପର୍ଦ୍ଦା ଭିତରେ ସେ ରହିଗଲେ, ତାଙ୍କୁ ପ୍ରୋଟେକ୍ସନ୍ ମିଳିଗଲା।
ଓକେ।
କିନ୍ତୁ ରାଜ୍ୟ କିଛି ପଇସା ପାଇବ, ଯେଉଁମାନେ ବେଆଇନ କାର୍ଯ୍ୟ କରିଥିଲେ, ଯେଉଁମାନେ ପରିବେଶର କ୍ଷତି କରିଥିଲେ, ଜଙ୍ଗଲ କ୍ଷତି କରିଛନ୍ତି, ତାଙ୍କଠୁ କିଛି ରାଜସ୍ୱ ପାଇବ ରାଜ୍ୟ ସରକାର ଏବଂ ରାଜ୍ୟର ଲାଭ ହେବ ନିଶ୍ଚିତ ଭାବରେ।
ବିରୋଧୀ କହୁଛନ୍ତି ଯେ ଏ ରାଜସ୍ୱ ଆଦାୟରେ ସରକାର ଟାଳଟୁଳ ନୀତି ଆପଣାଇବେ ଏବଂ ଠିକ୍ ଭାବେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିପାରିବେନି। ଆପଣ ସହମତ ରାଜ୍ୟ ସରକାର ସେଭଳି କିଛି କରିବେ?
ନାଇଁ, କରିପାରିବେନି, କାରଣ ସିଏ କହିଦେଇ ସୁପ୍ରିମକୋର୍ଟ ଡିସେମ୍ବର 31 ସୁଦ୍ଧା ଯଦି ଏ ନ ଦିଅନ୍ତି ତାହେଲେ ସେ ଖଣି ବନ୍ଦ ହେବ, ସେ ଖଣି ଚଲେଇ ପାରିବେନି, କମ୍ ହ୍ୱାଟ୍ ମେ।
ଓକେ। ହୁଁ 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 ହୁଁ
ଏବଂ ତା ସହିତ ମୋତେ ଅନେକ କହିଲେ ଯେ ତାପରେ ସେ ତାଙ୍କର ତ ପଇସା ନେଇ ସେ ଦେଇପାରିବେନି। ମୁଁ କହିଲି ନହେଲେ ତାଙ୍କ ଘର ବାଡ଼ି ବିକ୍ରି ହେବ। ଯାହା ସରକାରୀ ନିୟମ ହେଉଛି, ଯେଉଁଠି ସରକାରୀ ଅନୁସାରେ ମୋ ଉପରେ ବି ଆଜି କୌଣସି ଜରିମାନା ହୁଏ, ମୁଁ ନ ଦେଇପାରେ, ତାହେଲେ ମୋ ଘର ବାଡ଼ି ସମ୍ପତ୍ତି ବିକ୍ରି ହେବ।
ହୁଁ ହୁଁ
ଏଇଟା ତ ବ୍ୟବସ୍ଥା, ସେଇଟା ଆଇନଗତ ବ୍ୟବସ୍ଥା, ତାକୁ କେଉ ରୋକିପାରିବେ କି ଆଉ?
ଓକେ ଓକେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, କମ୍ ସେ କମ୍ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି, ସିବିଆଇ ତଦନ୍ତ ଦାବିରୁ ଆଉ ଆବଶ୍ୟକତା ରହିବ ନାହିଁ, କେବଳ ଯାହା ଜରିମାନା ଆଦାୟ କରାଯିବ। ଏବଂ ସିବିଆଇ ତଦନ୍ତ ଦାବିକୁ ନେଇକି ଯେଉଁଭଳି ଭାବରେ ସରକାରୀ ଦଳ ସରକାର ମଧ୍ୟ ବାରମ୍ବାର ପ୍ରତ୍ୟାଖ୍ୟାନ କରି ଆସୁଥିଲେ, ସେଥିରେ ସବୁ କଥା ସାଫ ହେଇଗଲା, ଆଉ ସେ ପ୍ରକାର ଟେନସନ୍ ଆଉ ନାହିଁ, ଟେନସନ୍ ଫ୍ରି ବର୍ତ୍ତମାନ।
ଶୁଣନ୍ତୁ, ଆପଣ ଯୋଉଟା ଆଶ୍ୱସ୍ତି ବୋଲି କହୁଛନ୍ତି, ମୁଁ ତାକୁ ପୁରା ଜଜମେଣ୍ଟର କପି ତ ଏପର୍ଯ୍ୟନ୍ତ ଆସିନାହିଁ, ମାନେ ତାକୁ ଆମେ ସବୁ ଦେଖିନାହୁଁ ପୁରା ଜଜମେଣ୍ଟର କପି, କିନ୍ତୁ ଯେତିକି ଜାଣିଛୁ ଜଜମେଣ୍ଟ ଉପରେ,
ଅଛି ଅଛି ଅଛି।
ହୁଁ ହୁଁ
ମୁଁ ତ କହିବି ଏଇଟା ରାଜ୍ୟ ସରକାରଙ୍କର ଜୟ ବୋଲି। କାହିଁକି ଯୋଉ ଅବାନ୍ତର କପୋଳକଳ୍ପିତ ଯୁକ୍ତି କରିକି ଗୋଟେ ନିରବିଚ୍ଛିନ୍ନ ଭାବେ କିଛି ଲୋକ, କିଛି ଗୋଷ୍ଠୀ, କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଚାଲିଲେ, ମାନେ କନଷ୍ଟାଣ୍ଟଲି ଚାଲିଲେ ଯେ ରାଜ୍ୟ ସରକାରକୁ ନିନ୍ଦା କରିବା ପାଇଁ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଯୋଉ ଜଜମେଣ୍ଟ ଆଜି ଦେଲେ, ସେଥିରେ ଭାରି କ୍ଲିୟର ଯେ ରାଜନୈତିକ କନେକ୍ସନଟି ନାହିଁ। ରାଜନୈତିକ କନେକ୍ସନକୁ ନେଇକିରି ଯୋଉ ନାଟକବାଜି ଚାଲିଥିଲା ଓଡ଼ିଶାରେ କିଛି ଦିନ, ସେ ଜିନିଷଟି ନାହିଁ ବୋଲି ପ୍ରମାଣ ହେଲା। ଆଉ ପ୍ରମାଣ କେମିତି ହେଲା ଯେ ସିବିଆଇ ଇନକ୍ୱାରି ପାଇଁ ଯୋଉ ପ୍ରେୟର କରିଥିଲେ ଶାହା କମିଶନ ଏବଂ ବିଭିନ୍ନ ଜାଗାରେ ଯୋଉ ହୋହାଲ୍ଲା ଚାଲିଥିଲା, ସେଟାକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି।
ଅର୍ଥାତ୍ ଶାହା କମିଶନଙ୍କ ଇନକ୍ୱାରି ଭୁଲ ଥିଲା ଆପଣ?
ମୁଁ ଏମିତି ନେବି, ମୁଁ ଗୋଟେ ମିନିଟ୍, ମୁଁ ଏକୁ ଏଇ ଦୃଷ୍ଟିକୋଣରେ ନେବି, ଗୋଟେ ପ୍ରୋଗ୍ରେସିଭ ଡିସିଜନ ହିସାବରେ ମୁଁ ନେବି।
ଆଜ୍ଞା, ଓକେ।
କାହିଁକି ସୁପ୍ରିମକୋର୍ଟ କହିଛନ୍ତି ଖାଲି ଯେ ସିବିଆଇ ଇନକ୍ୱାରିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସେଇଟା ନୁହେଁ, ସୁପ୍ରିମକୋର୍ଟ କହିଛନ୍ତି ନ୍ୟାସନାଲ ମିନେରାଲ ପଲିସି ଯୋଉଟା 2008 ମସିହାରେ, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି, ଯୋଉଟା ରବି ଭାଇ କହିଲେ 31 ଡିସେମ୍ବର ସୁଦ୍ଧା ତା ଉପରେ, 31 ଡିସେମ୍ବର ସୁଦ୍ଧା ତା ଉପରେ ଚେଞ୍ଜେସ୍ ଆଣିକିରି ଗୋଟେ ରାଷ୍ଟ୍ରୀୟ ସ୍ତରରେ କେମିତି ତାର ଇମ୍ପାକ୍ଟ ପକେଇ ହବ ସେ ଦିଗରେ ଚିନ୍ତା କରିବା ପାଇଁ। କ'ଣ ପାଇଁ? ଦିଟା ଦିଗରେ, ଗୋଟେ ପଟେ କନଜରଭେସନ କେମିତି ହବ, ଅନ୍ୟ ପଟେ ମିନେରାଲ ଏକ୍ସଟ୍ରାକ୍ସନଟା ବି ସାଇମଲ୍ଟେନିୟସଲି କେମିତି ଚାଲୁଥିବ। ତୃତୀୟ କ'ଣ କହିଲେ ସୁପ୍ରିମକୋର୍ଟ? ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ଭାବେ କହିଲେ ଯେ ନାଇଁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ଲେସି, ଯୋଉମାନେ ସବୁ ଯାହା ନାଁରେ ପଟା ଅଛି, ସେମାନଙ୍କଠୁ ସିଏ ଆଦାୟ କରିବେ ଯୋଉ ଫାଇନଟା, ଆଉ 100% ଫାଇନ ଆଦାୟ କରିବେ। ସୁପ୍ରିମକୋର୍ଟ ତାଙ୍କ ଲାଙ୍ଗୁଏଜରେ କ'ଣ କହିଲେ? If there has been illegal mining. Supreme Court କହିନାହାନ୍ତି କୋଉଠି there has been illegal mining. ସୁପ୍ରିମକୋର୍ଟଙ୍କର ଶବ୍ଦ ହେଉଛି, if there has been illegal mining, the defaulting lessee must bear the consequence of the illegality and not benefit by pocketing the money. ଏଇଟା ଭାରି କ୍ଲିୟର ଅଛି। ସେଇଥିପାଇଁ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଏଇଟା ରାଜ୍ୟ ସରକାରଙ୍କର ଜୟ। ଆମେ ଆଉଥରେ କହିବୁ, ଏଇଟା ହେଉଛି ନ୍ୟାୟର ସରକାର। ଏ ସରକାର ତାର ନିର୍ଦ୍ଦିଷ୍ଟ ଦିଗରେ ତାକୁ ଯେମିତି ନବା କଥା ନେଇଛନ୍ତି। ଆଉ ଗୋଟେ ଜିନିଷ ମନେ ପକାନ୍ତୁ, ଏଇ ଯୋଉ ଶାହା କମିଶନ ଯୋଉ ରିକମେଣ୍ଡେସନ ଦେଇଥିଲେ, immediately on the recommendation of Shah Commission ଯେତିକି ନୋଟିସ ସମସ୍ତ ଯୋଉ ମାଇନ୍ ଓନର୍ସ ଯୋଉମାନେ ଅଛନ୍ତି, ଯୋଉମାନେ ଲିଙ୍କଡ ଅଛନ୍ତି, ରାଜ୍ୟ ସରକାର ନୋଟିସ କରିଥିଲେ ସମସ୍ତଙ୍କୁ। ସେମାନେ ଯାଇଥିଲେ ସୁପ୍ରିମକୋର୍ଟକୁ। ଗୋଟେ ପର୍ଟିକୁଲାର ଏନଜିଓ କମନ କଜ ତାକୁ ନେଇକିରି ଗଲା ସୁପ୍ରିମକୋର୍ଟରେ। ଆଜି ତାର ବିଚାର ହେଲା। ଆଉ ସବୁଠୁ ବଡ କଥା ଯେ ରାଜ୍ୟ ସରକାରଙ୍କ ଷ୍ଟାଣ୍ଡକୁ ସୁପ୍ରିମକୋର୍ଟ ଭିଣ୍ଡିକେଟ କଲେ।
ଓକେ, ସିଧା ପୃଥ୍ୱୀରାଜ ହରିଚନ୍ଦନ, ଆପଣ ଏଥିରେ ସହମତ ହେବେ? ଲେନିନ ବାବୁ ଯୋଉ କଥା କହିଲେ, ଆପଣମାନେ ଗଳା ଫଟାଇକି ଚିତ୍କାର କରୁଥିଲେ ଯେ ଏଥିରେ ରାଜନେତାଙ୍କର ସମ୍ପୃକ୍ତି ରହିଛି, ସରକାରୀ ଦଳର ସମ୍ପୃକ୍ତି ରହିଛି, ପ୍ରୋତ୍ସାହନରେ ପୁରା ହେଇଛି ଏବଂ ବିରାଟ ବଡ଼ ଧରଣର ଘୋଟାଲା। ସୁପ୍ରିମକୋର୍ଟଙ୍କର ଏ ରାୟ ଏଟାକୁ ରିଜେକ୍ସନ କରୁଛି, ଆପଣମାନଙ୍କର ସବୁ ଆଲିଗେସନକୁ ରିଜେକ୍ଟ କରିଦେଉଛି।
ମୁଁ ଭାବୁଛି ୟା ଉପରେ ରାଜ୍ୟ ସରକାରଙ୍କର ଜୟ ହେଇଛି କି କ'ଣ ହେଇଛି ସେ କଥା ଥରେ ପୁରାପୁରି ଭାବରେ ସେ ରାୟକୁ ତର୍ଜମା କରିଲେ, ପଢ଼ିଲେ, ତାପରେ ମୁଁ ଭାବୁଛି ବିଜୁ ଜନତା ଦଳର ନେତାମାନେ ସମସ୍ତେ ସେ କଥା ବୁଝିପାରିବେ। ଆମେ ଯେତେବେଳେ 2009ରେ ଯେତେବେଳେ ଅର୍ଜୁନ ଲାଡା, ରାମବାହାଦୁର ଠାକୁରର ମାଇନ୍ସ କଥା ଆସିଲା, ସେତେବେଳେ ଏ ଦୁର୍ନୀତିର କଥା ଖୋଲାସା ହେଲା ଏବଂ ଇଏ ଦୁର୍ନୀତି ପୁରା ଶତାବ୍ଦୀର ସବୁଠୁ ବଡ଼ ଦୁର୍ନୀତି, 1,83,000 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ସେତେବେଳେ ତାର ଗୋଟାଏ ପୁରା ଯେଉଁ ଆସେସମେଣ୍ଟ ହେଉଥିଲା, ସେଭଳିଆ ଏକ ବଡ଼ ଦୁର୍ନୀତି ହେଇଥିଲା ବୋଲି କଥା ହେଇଥିଲା ଏବଂ ତାପରେ ପରବର୍ତ୍ତୀ ସମୟରେ ଲମ୍ବା ସମୟ ଧରିକି ହେଲା। ମୁଁ ଆଜି ପଚାରିବାକୁ ଚାହୁଁଛି ଗୋଟିଏ କଥା, ଆପଣ ଯଦି ଯେଉଁ ରାୟ ଆଜି ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ତାଙ୍କର ଯଦି ଆପଣଙ୍କର ଇଣ୍ଟ୍ରୋଡକ୍ଟରୀ ଯୋଉଠୁ ଷ୍ଟାର୍ଟ କରିଛନ୍ତି ତାକୁ ଓପନିଂ ଷ୍ଟେଟମେଣ୍ଟଟାକୁ ଦେଖିବେ, ସେଠି ବହୁତ କ୍ଲିଅରଲି ଲେଖା ହେଇଛି ଯେ ରାଜ୍ୟରେ ଯୋଉ ଯୋଉ ଜାଗାରେ ସୁନ୍ଦରଗଡ଼ ଏବଂ କେଉଁଝର ଏବଂ ଯୋଉ ଯୋଉ ଜାଗାରେ ମାଇନିଂ ହେଇଛି, ବାସ୍ତବରେ ସେଠି ସମ୍ପୂର୍ଣ୍ଣ ରୂପେ environment violation, forest rule violation ଏବଂ ଟ୍ରାଇବାଲ ମାନଙ୍କୁ ଏକ୍ସପ୍ଲଏଟେସନ, ଇଏ ତିନୋଟି କଥା ସ୍ପଷ୍ଟ ଭାବରେ ହେଇଛି, ଯୋଉଟାରେ କି ରାଜ୍ୟ ସରକାରଙ୍କ ଗୋଟେ ପ୍ରମୁଖ ଭୂମିକା ବି ଥିଲା।
ମୟୂରଭଞ୍ଜ
ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ କଥା ମୁଁ ସାରି ଦଉଛି, ଲେଟ୍ ମି, ଦୁଇ ତିନିଟା ପଏଣ୍ଟର କଥା ଅଛି।
ଯଦି ସେ କଥା okay
ଦ୍ୱିତୀୟ କଥା ହେଉଛି, ଯୋଉ କଥା ସେତେବେଳେ 61,000 କୋଟି ଟଙ୍କାର ଫାଇନ୍ ଆଦାୟ କରିବା ପାଇଁ ଯେତେବେଳେ ରାଜ୍ୟ ସରକାରଙ୍କୁ ଆସିଥିଲା କଥା, ରାଜ୍ୟ ସରକାର ସେ କଥାକୁ ଲମ୍ବା ସମୟ ଧରି ଟାଳଟୁଳ କରିକି ସବଜୁଡିସ୍ ଅଛି କହିକି ସେ କଥାକୁ ଗଡ଼େଇ ଗଡ଼େଇ ଚାଲିଥିଲେ। ଆଜି ମାନ୍ୟବର ସୁପ୍ରିମକୋର୍ଟ ସେଇ କଥା କହିଲେ ଯେ 100ରୁ 100% ଫାଇନ୍ 31 ଡିସେମ୍ବର ସୁଦ୍ଧା ଆଦାୟ ହେବାର ବ୍ୟବସ୍ଥା ଆବଶ୍ୟକତା ଅଛି। ଆଉ ସବୁଠୁ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ କଥା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସ୍ପଷ୍ଟ ଭାବରେ, ମୁଁ ତାଙ୍କ ରାୟରୁ ବି ଏ କଥା ଆପଣଙ୍କୁ ଉଦ୍ଧୃତ କରି କହୁଛି। At present, keeping in mind the indiscriminate mining operation in Odisha, it does appear that there is no effective check on mining operation, nor is there any effective mining policy. The National Mineral Policy 2008, effective from March 2008, seems to be only on paper and it is not being enforced, perhaps due to the involvement of a very powerful vested interests.
ଏଠି ସେଣ୍ଟରକୁ ଡାଇରେକ୍ସନ ହେଇଛି, Centre has been directed to relook this thing.
ତାର ଅର୍ଥ ହଉଛି ଏଇଟା, ଶୁଣି ସାରନ୍ତୁ, ଶୁଣି ସାରନ୍ତୁ Lenin, ଶୁଣି ସାରନ୍ତୁ ଲେନିନ, ଶୁଣି ସାରନ୍ତୁ।
ଏଟା ଷ୍ଟେଟ ସାଙ୍ଗରେ କିଛି ନାହିଁ।
Violation of mineral policy in the state, violation.
language clearly କହିଛି Prithviraj babu, language Clearly କହିଛି।
Let me finish, let me finish. Don't disturb me, please. Let me finish.
ନାଇଁ, centre has
Have patience, have patience.
okay okay
been directed.
You will have your time to safeguard your government.
okay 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 okay
ମୋ କହିବା କଥା ହେଲା, ଏଥିରେ ସ୍ପଷ୍ଟ ଭାବରେ ଇଏ ପୁରା ଯୋଉ କଥା କୁହାଯାଇଛି, ସରକାରଙ୍କର ପୁରା ଇନଭଲଭମେଣ୍ଟ ଏବଂ ସରକାର is influenced by vested interest, ଏଇ କଥା ସ୍ପଷ୍ଟ ଭାବରେ କହିଛନ୍ତି, ଯୋଉଥିରେ କି ଦୁର୍ନୀତି ହେଇଛି।
ମିଛ।
ଏବଂ there are several instances,
ନାଇଁ, Prithviraj Harichandan, okay okay, ନାଇଁ, ସୀତା ପୃଥ୍ୱୀରାଜ
ସେଣ୍ଟରକୁ
there are, ନାଇଁ
ହରିଚନ୍ଦନ,
ନାଇଁ,
ଶକ୍ତି ବାବୁ, there are,
ଲେନିନ ବାବୁ, ମୁଁ ଆସିବି।
ଖାଲି ଲମ୍ବେଇଲେ
let me finish.
Okay
ହବ ନାହିଁ।
Lenin,
okay okay, ନାଇଁ ନାଇଁ
Centre has been directed, A
let me finish, let me finish,
ନାଇଁ ନାଇଁ ନାଇଁ, Lenin
ଡାଇରେକ୍ସନଟା
let me
babu, Lenin
ସେଣ୍ଟରକୁ।
finish.
Babu, Lenin babu, Okay, Lenin ବାବୁ, ନାଇଁ ନାଇଁ, ଓକେ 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 ଓକେ,
If you want to speak, you speak in your tenure. ମୁଁ ଶକ୍ତି ବାବୁ ଆଉ ଗୋଟେ କଥା କହୁଛି, ସ୍ପଷ୍ଟ ଭାବରେ ବାରମ୍ବାର MMDR actor ବିଭିନ୍ନ ସେକ୍ସନର ଭାୟୋଲେସନ ହେଇଛି ବୋଲି ମାନ୍ୟବର ସୁପ୍ରିମକୋର୍ଟ ପାଖାପାଖି 7-8ଟି ଜାଗାରେ ଦେଖେଇଛନ୍ତି।
ନାଇଁ, ଗୋଟେ କଥା ସ୍ପଷ୍ଟ ନାଇଁ, ଠିକ ଅଛି ଆପଣ ଆଜ୍ଞା।
ଏଥିରେ ରାଜ୍ୟ ସରକାରଙ୍କର ପୁରା ସମ୍ପୃକ୍ତି, ରାଜ୍ୟ
ନାଇଁ, ପୃଥ୍ୱୀରାଜ
ଏଥିରେ ଲେଖୁଛି
ସରକାରଙ୍କର ପୁରା
ବାବୁ,
ସେଣ୍ଟର ହାଜ ବିନ୍
ପୃଷ୍ଠପୋଷକତାରେ
ପୃଥ୍ୱୀରାଜ ବାବୁ, ପୃଥ୍ୱୀରାଜ ବାବୁ, ପୃଥ୍ୱୀରାଜ
ଡାଇରେକ୍ଟେଡ, ଏଇଥିରେ ରାଜ୍ୟ ସରକାରର କିଛି ନାହିଁ।
ଏକଥା ହେଇଛି।
ବାବୁ, ଗୋଟିଏ କଥା, ଗୋଟିଏ କଥା,
Let me finish, then you will have your turn
ନାଇଁ,
ନାଇଁ ନାଇଁ, Prithviraj ବାବୁ, ପୃଥ୍ୱୀରାଜ ବାବୁ, ଗୋଟିଏ କଥା, ଆପଣ ଯାହା ଯାହା କହିଲେ ଏ ସବୁ ପ୍ରକାର ଭାୟୋଲେସନ ହେଇଛି ଏବଂ ରାଜ୍ୟ ସରକାରଙ୍କ ଆପଣ କହିଲେ, କିନ୍ତୁ କଥା ହେଉଛି ଶାହ କମିଶନ ସ୍ପଷ୍ଟ ଭାବରେ ରେକମେଣ୍ଡ କରିଥିଲେ ସିବିଆଇ ତଦନ୍ତ ପାଇଁ, ଏ କଥାଟାକୁ କାହିଁକି ଆକ୍ସେପ୍ଟ କରାଗଲା ନାହିଁ?
to counter it. ହଁ,
ଏବଂ ଦ୍ୱିତୀୟ କଥା ହେଉଛି, ଏ କଥା ବାରମ୍ବାର ବିରୋଧୀ କଂଗ୍ରେସ ମଧ୍ୟ ପ୍ରଶ୍ନ କରୁଥିଲା ଯେ ଯେତେବେଳେ ଶାହ କମିଶନଙ୍କର ସୁପାରିଶ କେନ୍ଦ୍ର ସରକାରଙ୍କ ପାଖରେ ପେଣ୍ଡିଂ ଥିଲା, କେନ୍ଦ୍ର ସରକାର କାହିଁକି ସିବିଆଇ ତଦନ୍ତ ପାଇଁ ସେତେବେଳେ ଇନିସିଏଟିଭ ନେଲେ ନାହିଁ? ତ ଏ କଥା ମଧ୍ୟ ଉଠୁଛି ଯେ ଆପଣଙ୍କ ପାଖରେ, ଆପଣଙ୍କ କୋର୍ଟରେ ଯେତେବେଳେ ବଲ୍ ଥିଲା ସେତେବେଳେ ଏ ପଦକ୍ଷେପ ନିଆଯାଇ ପାରିଥାନ୍ତା।
ମୁଁ ଆସୁଛି ସେ କଥାକୁ। ମାନ୍ୟବର ସୁପ୍ରିମକୋର୍ଟ ତା ଉପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି ଯେ ସାମାନ୍ୟ ରବି ଭାଇ ତାଙ୍କର ପିଟିସନରେ ଗୋଟେ ତାଙ୍କର ପ୍ରେୟାର ଥିଲା ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଶନ ଏଥିରେ ହଉ, ଯୋଉଟାକି ଗୋଟେ ଏନକ୍ୱାରି ହବ ଏ ବାଟରେ ଫର ଫ୍ୟାକ୍ଟ ଫାଇଣ୍ଡିଂ।
ବାସ୍ତବରେ ହୁଏତ ମାନ୍ୟବର ସୁପ୍ରିମକୋର୍ଟ କହିଥିବେ ଯୋଉ ସିଇସି ଏବଂ ଶାହ କମିଶନଙ୍କର ରିପୋର୍ଟର ଯୋଉ ଫ୍ୟାକ୍ଟ ଫାଇଣ୍ଡ ଅଛି, ଯୋଉ ଫ୍ୟାକ୍ଟସ ଥିଲା, ସେ ଫ୍ୟାକ୍ଟସ ଦ୍ୱାରା ସିଏ ସମ୍ପୂର୍ଣ୍ଣ ରୂପେ ହୁଏତ ଅବଗତ ଥିବେ ଯେ ଓଡ଼ିଶାରେ କୋଉଭଳି ଭାବରେ ମାଇନିଂ ଭାୟୋଲେସନ ହେଇଛି। ଏବଂ ଓଡ଼ିଶା ଇନଷ୍ଟାନ୍ସ ଦେଇକି ଏକଥା ଓଡ଼ିଶା ଇନଷ୍ଟାନ୍ସ ଦେଇକି ସେ କହିଛନ୍ତି ଯେ we should learn.
ଖାଲି ଓଡ଼ିଶା ଇନଷ୍ଟାନ୍ସ ଦେଇନାହାନ୍ତି, କର୍ଣ୍ଣାଟକା କହିଛନ୍ତି, ଗୋଆ କହିଛନ୍ତି। ପାର୍ଟଲି ଇଏ ମିସଗାଇଡ କରୁଛନ୍ତି ଲୋକଙ୍କୁ।
Lenin, ମୁଁ ଟିକେ ସାରିଦିଏ। Lenin, don't disturb please.
କୋଉଠି ଓଡ଼ିଶାର
ଓକେ,
Lenin, please don't disturb.
କୋଉଠି
ମୁଁ ଲେନିନ ବାବୁ ଆସିବେ, ଆସିବେ, ଆସିବେ।
ନାଇଁ, ଡିଷ୍ଟର୍ବାନ୍ସ କର ନାହିଁ। ଯଦି କରିବାରେ, this is intellectual debate,
ନାଇଁ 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 ନାଇଁ,
ଓକେ, ନାଇଁ,
don't disturb it, don't disturb it. It's not a political debate only.
okay
କୋଉଠି ଓଡ଼ିଶାର ନାଁ
ଲୋକେ ଜାଣିବା ଦରକାର mining
okay
ସେଗ୍ରିଗେଟ କରି କୁହାହେଇନି।
ଇସ୍ୟୁରେ ସରକାର କୋଉ ଜାଗାରେ କାଠଗଡ଼ାରେ ଠିଆ ହେଇଛନ୍ତି, ଲୋକ
ନାଇଁ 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 ନାଇଁ
okay.
ଜାଣିବାର ଆବଶ୍ୟକତା ଅଛି।
ନାଇଁ।
ଶ୍ରୀଯୁକ୍ତ ରବି ଦାସ, ଯୋଉ କଥା ଲେନିନ ବାବୁ କହୁଛନ୍ତି, ଏ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କୁ ଏକ ପ୍ରକାର ଖଣି ଦୁର୍ନୀତିରେ କ୍ଲିନ୍ ଚିଟ୍, ଆପଣ ସେ ଅନୁଭବ କରୁଛନ୍ତି କି?
ମାନେ ଶୁଣନ୍ତୁ ଆଜ୍ଞା, କେମିତି କେଉଁ ଭାବରେ କହିବେ? ଦେଖନ୍ତୁ, ସିଏ ସୁପ୍ରିମକୋର୍ଟ ଓଡ଼ିଶାରେ ଖଣି କ୍ଷେତ୍ରରେ ବେଆଇନ କାର୍ଯ୍ୟ ହେଇଛି, ଇଲିଗାଲିଟି ହେଇଛି, କାହା ଉପରେ ରିଲାଏ କରିଛନ୍ତି? ତାଙ୍କର ନିଜସ୍ୱ ସିଇସି ଉପରେ ରିଲାଏ କରିଛନ୍ତି, ଶାହ କମିଶନ ଉପରେ ରିଲାଏ କରିଛନ୍ତି, ଯେଉଁମାନେ ସମସ୍ତଙ୍କୁ ଭେଟିକି ଦେଇଛନ୍ତି ମତ। ଏବଂ କେଉଁଠି କେଉଁଠି ଭାୟୋଲେସନ୍ ହେଇଛି ସିଇସି ରିପୋର୍ଟ ଆପଣ ଦେଖନ୍ତୁ, ରାଜ୍ୟ ସରକାର ନାଁ ଆଉ କାହାର ଅଛି ଏଠି? ଏଇ ଯେଉଁ ଇଲିଗାଲିଟି ହେଲା, ସେଥିରେ ରାଜ୍ୟ ସରକାରଙ୍କ ଭୂମିକା ନାହିଁ, କାହାର ଅଛି? ଆଉ ରାଜ୍ୟ ସରକାରଙ୍କ ଭୂମିକା ଅଛି। କଥା ହେଉଛି ସିଧାସଳଖ ଭାବରେ ଆପଣ ଏତିକି କହିପାରନ୍ତି, ରାଜ୍ୟ ସରକାର ଏତିକି ଖୁସି ହେଇପାରନ୍ତି ଯେ ଏଥିରେ ଗୋଟେ ବଡ଼ ଧରଣର ପଲିଟିକାଲ ଇନଭଲଭମେଣ୍ଟ ଅଛି, ଏଭଳି କୌଣସି ମନ୍ତବ୍ୟ ସୁପ୍ରିମକୋର୍ଟ ଦେଇନାହାନ୍ତି। ସେଥିରେ ରାଜ୍ୟ ସରକାର ଖୁସି ହେବା ଉଚିତ ଯେ ଆମେ ଗୋଟେ ବଡ଼ ଧରଣର ପଲିଟିକାଲ, ଯେଉଁଟା ସତ କଥା, କିନ୍ତୁ ସେଇଟା ଯେହେତୁ ସୁପ୍ରିମକୋର୍ଟ ଜଜମେଣ୍ଟରେ ନାହିଁ, ସେଥିରେ ସେ ଖୁସି ହେବେ ଯେ ଆମେ କ୍ଲିନ୍ ଚିଟ୍ ପାଇଯାଇଛୁ ବୋଲି କହିପାରିବେ। କିନ୍ତୁ ରାଜ୍ୟ ସରକାରଙ୍କ ବିନା ସହାୟତାରେ ଏ ଇଲିଗାଲିଟି ସମ୍ଭବ କି?
କିନ୍ତୁ
ଆପଣ କହିଲେ ଏ ସମ୍ଭବ କି? ଏବଂ ସିଇସି ମଧ୍ୟ ଲେଖିଥିଲା, ଶାହ କମିଶନ କଥା ଲେଖିଛନ୍ତି।
ସେ ପାର୍ଟରେ କାର୍ଯ୍ୟାନୁଷ୍ଠାନ କଥା କାହିଁ? କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ସେ ପାର୍ଟରେ କାର୍ଯ୍ୟାନୁଷ୍ଠାନ କଥା କାହିଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ?
ସୁପ୍ରିମକୋର୍ଟ ଗୋଟିଏ କଥା କହିଲେ, ଯେଉଁମାନେ ଲେଖି ଯେହେତୁ ଖଣି ଆଇନରେ ନିର୍ଦ୍ଦିଷ୍ଟ ଭାବରେ ଅଛି, ଯେଉଁମାନେ ବେଆଇନ କାର୍ଯ୍ୟ କରିବେ।